ମାସ୍କ ଓ ପିପିଇ କିଟ୍ କିଣି ଦୁର୍ନୀତି ମାମଲାରେ ଲୋକାୟୁକ୍ତରେ ଶୁଣାଣି ଶେଷ। ଲୋକାୟୁକ୍ତଙ୍କ ପାଖରେ ଉପସ୍ଥିତ ରହିଥିଲେ ଅଭିଯୋଗକାରୀ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଶାନ୍ତ ପାଢ଼ୀ ଏବଂ କଂଗ୍ରେସ ନେତା ସୁଦର୍ଶନ ଦାସ। ପ୍ରାଥମିକ ତଦନ୍ତ ପାଇଁ ଭିଜିଲାନ୍ସକୁ ଗତବର୍ଷ ଡିସେମ୍ବର 7 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଶୁଣାଣି ଶେଷ ହୋଇଛି, କ'ଣ ଶୁଣାଣି ହୋଇଛି, ସବିଶେଷ ସୂଚନା ନେଇକି କ'ଣ ଆସୁଛି?
ନିହାତି ଭାବେ ସ୍ନିଗ୍ଧା, ଆମେ ଆଉ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ଶୁଣାଣି ଆରମ୍ଭ ହୋଇଥିଲା, ବର୍ତ୍ତମାନ ଶୁଣାଣି ଶେଷ ହୋଇଛି। ମହାମାରୀ ବେଳେ ମାସ୍କ ଏବଂ ପିପି କିଟ୍ କିଣାରେ ଯେଉଁ ମହାଦୁର୍ନୀତି ହେଇଥିଲା, ତାକୁ ନେଇକି ଯେଉଁ ଲୋକାୟୁକ୍ତରେ ମାମଲା ଚାଲିଥିଲା, ଦୀର୍ଘ ଦିନ ଧରି ଶୁଣାଣି ଚାଲିଥିଲା, ଆଜିର ଶୁଣାଣି ଆମେ ଚୂଡ଼ାନ୍ତ ବୋଲି କହିପାରିବା। ତେବେ ଆଜି କ'ଣ ଶୁଣାଣି ହୋଇଛି ଏବଂ ଲୋକାୟୁକ୍ତ କ'ଣ କହିଛନ୍ତି, ସେ ନେଇକି ଅଧିକ ଆଲୋଚନା କରିବା। ଯିଏକି ମାମଲା କରିଥିଲେ କଂଗ୍ରେସ ନେତା ସୁଦର୍ଶନ ଦାସ ଆମ ସହିତ ଅଛନ୍ତି। ସାର୍, ଆଜି କ'ଣ ଶୁଣାଣି ହେଲା ଏବଂ ଯେଉଁ ତଦନ୍ତ ଆସିଥିଲା, ତଦନ୍ତ ରିପୋର୍ଟ, ଭିଜିଲାନ୍ସର ପ୍ରାଥମିକ ତଦନ୍ତ ରିପୋର୍ଟ, ସେ ନେଇକି ଆଜି କ'ଣ ଅନୁଧ୍ୟାନ କରିକି ଲୋକାୟୁକ୍ତ କହିଲେ?
ଦେଖନ୍ତୁ, ଆଜି ତିନି ଜଣିଆ ବେଞ୍ଚ ଲୋକାୟୁକ୍ତର ମାସ୍କ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବାରେ ଯେଉଁ କେଳେଙ୍କାରୀକୁ ନେଇକି ଆମେ ଦାୟର କରିଥିଲୁ ମାମଲା, ତାର ଶୁଣାଣି ହେଲା। ଏବଂ ଦୁର୍ଭାଗ୍ୟ କଥା ହେଉଛି ଯେ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଭିଜିଲାନ୍ସ ଦେଲେ, ତାକୁ ଆମକୁ ଦେଖିବାର ସୁଯୋଗ ମିଳିଲା ନାହିଁ। କିନ୍ତୁ ମାନ୍ୟବର ଲୋକାୟୁକ୍ତ ସେଇ ପ୍ରିଲିମିନାରୀ ରିପୋର୍ଟରେ ଆଲିଗେସନର ଆମର କୌଣସି ଭିତ୍ତି ନାହିଁ ବୋଲି କହି ତାକୁ ଡିସ୍ପୋଜ୍ ଅଫ୍ କଲେ, ଏଇ ମାମଲାକୁ ବନ୍ଦ କରିଦେଲେ। କିନ୍ତୁ ଆମେ ଯେତେବେଳେ ଆପିଲ୍ କଲୁ, କହିଲୁ ଯେ ଆମକୁ ସୁଯୋଗ ଦିଅନ୍ତୁ, ସେ ଭିଜିଲାନ୍ସ ରିପୋର୍ଟରେ କ'ଣ ଅଛି ଆମକୁ ଦେଖିବାର ସୁଯୋଗ ଦିଅନ୍ତୁ ଏବଂ ଆମର ପକ୍ଷ ରଖିବା ପାଇଁ ଆମକୁ ସ୍କୋପ୍ ଦିଅନ୍ତୁ, ଭିଜିଲାନ୍ସ ତଦନ୍ତ ରିପୋର୍ଟ ସତ କି ମିଛ ତାକୁ କି ତା ଉପରେ କିଛି ବକ୍ତବ୍ୟ ଦେବାର ବା ତା ଉପରେ ଆର୍ଗୁମେଣ୍ଟ କରିବାର କୌଣସି ସୁଯୋଗ ଆମକୁ ମାନ୍ୟବର ଲୋକାୟୁକ୍ତ ଦେଲେ ନାହିଁ। ଆମେ କିନ୍ତୁ ଆପିଲ୍ ବାରମ୍ବାର କଲୁ ଯେ ଆମକୁ ଆଉ ଗୋଟେ ହିୟରିଂ ପାଇଁ ସୁଯୋଗ ଦିଅନ୍ତୁ, କିନ୍ତୁ ମାନ୍ୟବର ଲୋକାୟୁକ୍ତ ଶୁଣିଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ଏଇ ମାମଲା ଯାହା ଆମେ ଲୋକାୟୁକ୍ତ ପାଖରେ ଆଶା କରୁଥିଲୁ ଆମକୁ ନ୍ୟାୟ ମିଳିବ ବୋଲି, ଯେହେତୁ ଆମେ ସେଠୁ ନ୍ୟାୟ ପାଇଲୁ ନାହିଁ, ଆମେ ବାଧ୍ୟ ହେଇକି ଆମେ ହାଇକୋର୍ଟକୁ ଯିବୁ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେବୁ ନ୍ୟାୟ ପାଇଁ। କାରଣ କୋଭିଡ଼ ସମୟରେ ଯେଉଁଭଳି ଭାବରେ ଦୁର୍ନୀତି ପଦାକୁ ଆସିଥିଲା ଏବଂ ଯେଉଁ ଦୁର୍ନୀତି କିଛି ପରିମାଣରେ ଆମେ ଆଣିଥିଲୁ ଲୋକାୟୁକ୍ତକୁ, ଏବଂ ତାପରେ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ କିଭଳି ଭାବରେ କୋଭିଡ଼ ସମୟରେ ଦୁର୍ନୀତି ହେଇଛି।
ଆଜିର ଶୁଣାଣି ଶେଷ ହେଇଛି ଏବଂ ଯେଉଁ କ୍ଲିନ୍ ଚିଟ୍ ମିଳିଛି ବୋଲି ସରକାରଙ୍କୁ ଆମେ କହିବା, ଲୋକାୟୁକ୍ତ ଦେଇଛନ୍ତି।
ଦେଖନ୍ତୁ, କ୍ଲିନ୍ ଚିଟ୍ କିଏ ଦେବ? ଗୋଟେ ମାମଲା ଲୋକାୟୁକ୍ତରେ ଯଦି ଡ୍ରପ୍ ହେଇଗଲା, ତାମାନେ ସରକାରକୁ କ୍ଲିନ୍ ଚିଟ୍ ମିଳିଲା ବୋଲି କହିବା ଠିକ୍ ହେବନି। ଲୋକାୟୁକ୍ତଙ୍କ ଉପରୁ ଯେଉଁ ଅଛି ବିଚାରର ବ୍ୟବସ୍ଥାର ଯେଉଁ ସବୁ ପାହାଚ ସବୁ ଅଛି, ସେ ପାହାଚକୁ ଆମେ ଯିବୁ। ଏବଂ କେଉଁଠି ନା କେଉଁଠି ତ ମୋତେ ଆର୍ଗୁମେଣ୍ଟ ବେଳେ ମୁଁ କହିଲି ମୋର ଭିଜିଲାନ୍ସ ଉପରେ ବିଶ୍ୱାସ ନାହିଁ, ମୋର CBI ଉପରେ ବିଶ୍ୱାସ ନାହିଁ, କିନ୍ତୁ ସିଷ୍ଟମର କନସାଇନ୍ସ ଉପରେ ମୋର ବିଶ୍ୱାସ ଅଛି। ଏବଂ ମୁଁ ଆଜି ବି କହୁଛି ଯେ ସିଷ୍ଟମର ଗୋଟେ କନସାଇନ୍ସ ଅଛି, କେଉଁଠି ନା କେଉଁଠି ସେ କନସାଇନ୍ସ ପାଖରେ ଆମର ଯେଉଁ ଆଲିଗେସନ୍ ବା ଆମର ଯେଉଁ ଅଭିଯୋଗ, ଏ ଅଭିଯୋଗର ସତ୍ୟ ସତ୍ୟ ପ୍ରମାଣିତ ହେବ, ହେବ, ହେବ।
ଆଉ ଜଣେ ମାମଲା ଯିଏ କରିଥିଲେ, ଯେ କି ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ରହିଛନ୍ତି ସୁଶାନ୍ତ ପାଣି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଗଣମାଧ୍ୟମରେ ଯେ ଭିଜିଲାନ୍ସ ତଦନ୍ତକୁ ନେଇକି ଆପଣ ସନ୍ଦେହ ହେଉଛି ଏବଂ ଆଜି ତଦନ୍ତ ରିପୋର୍ଟ ଆପଣଙ୍କୁ ମଧ୍ୟ ଦେଖାଇବାକୁ ଦିଆଗଲାନି, ଅନୁଧ୍ୟାନ କରିବାକୁ ଦିଆଗଲାନି ଯେ ବାସ୍ତବରେ ଭିଜିଲାନ୍ସ କେଉଁ କେଉଁ ଦିଗରେ ତଦନ୍ତ କରିଛି।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଗୋଟେ କୋଭିଡ଼ ମହାମାରୀର ଗୋଟେ ବହୁ ଚର୍ଚ୍ଚିତ ମହାସଂଗଠିତ ମହାଦୁର୍ନୀତି ଆମେ ୟାକୁ କହିବୁ, ଏବଂ ତାକୁ ନେଇକି ସର୍ବପ୍ରଥମେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆମେ ମାନ୍ୟବର ଲୋକାୟୁକ୍ତଙ୍କ ନିକଟକୁ ଆସିଥିଲୁ ନ୍ୟାୟ ଆଶା କରି, ଏବଂ ବିଭିନ୍ନ ସମୟରେ ଯେଉଁ ପ୍ରକାର ତଦନ୍ତର ଗତି ଥିଲା, ଆମେ ଆଶାବାଦୀ ଥିଲୁ ଯେ ମାନ୍ୟବର ଲୋକାୟୁକ୍ତ ନିଶ୍ଚିନ୍ତ ଭାବରେ ଏଇଭଳି ଗୋଟେ ମହାଦୁର୍ନୀତିର ତଥ୍ୟ ସାମ୍ନାକୁ ଆଣିପାରିବେ ଏବଂ ରାଜ୍ୟବାସୀ ନ୍ୟାୟ ପାଇପାରିବେ। କିନ୍ତୁ ଆଜି ଯାହା ଦେଖାଗଲା, ଇଏ ଗୋଟେ ବହୁ ଆଜି ଯେଉଁ ମାନ୍ୟବର ଲୋକାୟୁକ୍ତଙ୍କର ଯେଉଁ ରାୟ, ଚୂଡ଼ାନ୍ତ ରାୟ ଆସିଲା, ଏଇଟା ଗୋଟେ ବହୁ ଆଡ଼ମ୍ବରରେ ଲଘୁକ୍ରିୟା, ଏଇଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଇଏ ଗୋଟେ ଏକପାଖିଆ ବୋଲି ଆମେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ମୁଁ ଏହାକୁ ଦୃଢ଼ ଭାବରେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଏବଂ ଏଇ ସମ୍ପୂର୍ଣ୍ଣ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ନିଶ୍ଚିନ୍ତ ଭାବରେ ଓଡ଼ିଶା ବିକାଶ ପରିଷଦ ତାର ଆଇନଗତ ଲଢ଼େଇ ଲଢ଼ିବ ଏବଂ ଆମେ ଏ ମାମଲାକୁ ନେଇକି ଉଚ୍ଚ ନ୍ୟାୟାଳୟକୁ ନିଶ୍ଚୟ ଯିବୁ।
ଆଉ ଗୋଟେ।
କଥା ହେଉଛି ଯେ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ଗଣମାଧ୍ୟମରେ ଖବର ବାଜିଥିଲା, ସେତେବେଳେ ଯେ କ୍ରୟ କମିଟିର ମୁଖ୍ୟ ଯିଏ ରହିଛନ୍ତି ହେମନ୍ତ ଶର୍ମା, ତାଙ୍କୁ ସରକାର ଅପସାରିତ କରିଥିଲେ।
ଆଜ୍ଞା।
ତାକୁ ନେଇକି ମଧ୍ୟ ଲୋକାୟୁକ୍ତ ମଝିରେ ଗୋଟେ ଶୁଣାଣିରେ ପ୍ରଶ୍ନ ପଚାରିଥିଲେ ଯେ ରାଜ୍ୟ ସରକାରଙ୍କୁ ଯେ ତମେ କେଉଁ କାରଣ ନେଇକି ହେମନ୍ତ ଶର୍ମାଙ୍କୁ ସେଠି ଅପସାରିତ କଲ। ଅର୍ଥାତ୍ ଏ ଦିଗରେ ବି ଚିନ୍ତା କରିବା ଦରକାର ଥିଲା ଲୋକାୟୁକ୍ତ।
ମାନ୍ୟବର ଲୋକାୟୁକ୍ତ ବିଭିନ୍ନ ସମୟରେ ତଦନ୍ତର ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ଯେତେବେଳେ ଟୋଟାଲ ସରକାରଙ୍କର ମେକାନିଜିମ୍ ଏଥିରେ ଇନଭଲ୍ଭ, ଗୋଟେ ପଟରେ ରାଜ୍ୟର କ୍ଷମତା ସମ୍ପନ୍ନ କାର୍ପଟଦାର ବ୍ୟୁରୋକ୍ରାଟିକ୍ ଗୋଷ୍ଠୀ, ସେତେବେଳେ ଭିଜିଲାନ୍ସ ବା ତାଙ୍କର କ'ଣ ବା ଉଖାଡ଼ି ପାରିବ? ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଭିଜିଲାନ୍ସର ପ୍ରିଲିମିନାରୀ ରିପୋର୍ଟ, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ମନଗଢ଼ା, ଏଇଟା ଫ୍ରି ଆଉ ଫେୟାର ନୁହଁ। ତେଣୁ ଆ ଉପରେ ଯଥେଷ୍ଟ ଆଲୋଚନା କରିବାର ବା ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବାର ସମୟ ଆସିଛି।
ନିହାତି ଭାବେ ସ୍ନିଗ୍ଧ, ଆପଣ ଶୁଣୁଥିଲେ ଯେଉଁମାନେ ମାମଲା ନେଇକି ଲୋକାୟୁକ୍ତକୁ ଆସିଥିଲେ ସେମାନେ ଯାହା ବର୍ତ୍ତମାନ କହୁଛନ୍ତି ଏବଂ ଆଜିର ଶୁଣାଣି ଶେଷ ହୋଇଛି ଏବଂ ମାମଲାକୁ ବନ୍ଦ କରାଯାଇଛି। ଆମେ ଏକ ପ୍ରକାର କହିପାରିବା ରାଜ୍ୟ ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି, କିନ୍ତୁ ସେଥିରେ ଯେଉଁମାନେ ମାମଲା କରିଥିଲେ ଯେ କଂଗ୍ରେସ ନେତା ସୁଦର୍ଶନ ଦାସ କୁହନ୍ତୁ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଲୋକାୟୁକ୍ତଙ୍କର ଶୁଣାଣିରେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଛନ୍ତି ସୁଦର୍ଶନ ସାହୁ ଏବଂ ଯେଉଁମାନେ ଏହି ମାମଲାକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ହାଇକୋର୍ଟ ଯିବା ନେଇକି ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ। ସୌମ୍ୟରଞ୍ଜନ ସାହୁ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।